ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା କୋରାପୁଟ ଜିଲ୍ଲାରେ ଏବେ ଭୟ ଖେଳାଉଛି ଜ୍ୱର ଆତଙ୍କ। ହେଲେ ଆଜି ବି ସଚେତନ ଅଭାବରୁ ଲୋକେ ଆସୁନାହାନ୍ତି ଡାକ୍ତରଖାନା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବିଭିନ୍ନ ଗାଁରେ ଲାଗି ରହିଛି ଥଣ୍ଡା, କାଶ, ଜ୍ୱର ଓ ମୁଣ୍ଡବଥା। ଏହି ଜ୍ୱରରେ ପୀଡ଼ିତ ହୋଇଛନ୍ତି ଶତାଧିକ ଲୋକେ। ସ୍ଥାନୀୟ ଆଶା ଓ ଅଙ୍ଗନବାଡି କର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ବାରମ୍ବାର ସେମାନଙ୍କୁ ବୁଝାଇବା ପରେ ବି ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଯାଉନାହାନ୍ତି। ଫଳରେ ଗ୍ରାମାଞ୍ଚଳରେ ବୁଲୁଥିବା କ୍ୱାକ୍ମାନଙ୍କ ଦ୍ୱାରା ଚିକିତ୍ସା ହେଉଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଦିଗରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବ୍ଲକର ଲିମା ପଞ୍ଚାୟତର କୁମ୍ଭାରଗୁଡ଼ା, ପରଜାଗୁଡ଼ା, ବାଗଦେବୀ ପଞ୍ଚାୟତର କୁର୍ପାକୋଟ ଆଦି ଗାଁରେ ଶତାଧିକ ପରିବାର ଜ୍ୱର, କାଶ, ଥଣ୍ଡାର ଶିକାର ହୋଇଛନ୍ତି। ସ୍ଥାନୀୟ ଆଶା ଓ ଅଙ୍ଗନବାଡି କର୍ମୀ ଘର ଘର ବୁଲି ଲୋକମାନଙ୍କୁ ବୁଝାଇ ମେଡିକାଲ ଯିବା ପାଇଁ ପରାମର୍ଶ ଦେଇ ଗାଁ ଲୋକଙ୍କୁ ସଚେତନ କରିବା ସହ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମାଗଣାରେ କୋଭିଡ ଟେଷ୍ଟ କରାଇବା ସହ ନିଜର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ କେହି କୌଣସି କଥା ଶୁଣିବାକୁ ରାଜି ହୋଇନଥିଲେ। ଓଲଟା ଯଦି ସେମାନଙ୍କ ରିପୋର୍ଟରେ ପଜିଟିଭ ବାହାରିଲା, କୋଭିଡ କେୟାର ସେଣ୍ଟରକୁ ନେଇଯିବେ, ସେଠାରେ ଆମେ ମରିଯିବୁ, ଏଥିପାଇଁ କିଏ ଦାୟୀ ରହିବ ବୋଲି ସହ ଟେଷ୍ଟ ପାଇଁ ମନା କରିଦେଉଛନ୍ତି ଗାଁ ଲୋକ। ସଂକ୍ରମିତମାନେ ଖୋଲାଖୋଲି ଭାବେ ବାହାରେ ବୁଲୁଥିବା ବେଳେ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ନେଇ ବୁଦ୍ଧିଜୀବୀ ଓ ସମାଜସେବୀ ଚିନ୍ତା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଶୁଭ ପ୍ରସାଦ ସାହୁଙ୍କ ସହିତ ଆଲୋଚନା କରି ଜାଣିବାକୁ ପାଇଲୁ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର MHU, MHT 1, MHT 2 ମୋଟ 3ଟି ମେଡିକାଲ ଗାଡ଼ି ଦିନରାତି କାର୍ଯ୍ୟ କରୁଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ମଧ୍ୟ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। କିନ୍ତୁ ଯେତିକି ଷ୍ଟାଫ୍ ରହିବା କଥା ତାହା ସମ୍ପୂର୍ଣ୍ଣ ଭାବେ ଅଭାବ ରହିଛି। ତଥାପି ସୀମିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ସ୍ୱାସ୍ଥ୍ୟ ସେବା ଚାଲିଛି। ତାପରେ କର୍ମଚାରୀ ଅଭାବ ଓ ସରକାରୀ ନିୟମ ନାହିଁ, ଗାଁକୁ ଗାଁ ଯାଇ କୋଭିଡ ଟେଷ୍ଟ କରାଯିବ, ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କିନ୍ତୁ ଆହୁରି ମଧ୍ୟ କହିଛନ୍ତି, ଯଦି ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଇ ଲୋକମାନଙ୍କୁ ଅଣାଯାଇ ଟେଷ୍ଟିଂ କରାଯାଇ ପାରନ୍ତା, ତାହେଲେ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଡାକ୍ତର ସାହୁ ନିଜ ମତରେ ପ୍ରକାଶ କରିଥିଲେ।
କୁଟୁଗୁଡ଼ା ଅଙ୍ଗନବାଡ଼ି ୱାର୍କର, ମୋ ନାଁ ହେଉଛି ବୈଜୟନ୍ତୀମାଳା ଟଙ୍ଗା। କରୋନାର ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବାରୁ ମୋତେ ସରକାର ନିର୍ଦ୍ଦେଶନା ଅନୁସାରେ ମୁଁ ସମସ୍ତଙ୍କୁ କରୋନା ପାଇଁ ବୋଲିକି ସଚେତନ କରୁଛି। ହାତ 20 ସେକେଣ୍ଡ ହାତ ଧୋଇବା ପାଇଁ ଶିଖଉଛି। ତାପରେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ କହୁଛି। ତାପରେ ମାସ୍କ ଯେମିତି ସମସ୍ତେ ବ୍ୟବହାର କରିବେ, ମୁଁ ସେଥିପାଇଁ ଜଣାଉଛି।
କୁକୁଡ଼ାର ଆଶାକର୍ମୀ, ମୋ ନାଁ କୁସୁମାଞ୍ଜଳି ମହୁରିଆ। ମୁଁ ସକାଳେ ଉଠୁଛି, ଆହୁରି ଆମର ସରକାର ନିୟମ ଅନୁଯାୟୀ ସର୍ଭେ କରୁଛୁ। ସର୍ଭେ କଲାବେଳେ ଘର ଘର ବୁଲୁଛୁ। ଯାହାର ଜ୍ୱର କିମ୍ବା ଥଣ୍ଡା କାଶ ହେଲେ ଆମେ ONMକୁ ଜଣାଉଛୁ।
କୋରାପୁଟ ଜିଲ୍ଲା କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।